Hi, good morning, welcome to the channel. ସକାଳୁ ଉଠି ଗାଧୁଆ ପାଧୁଆ କାମ ସବୁ ସରିଯାଇଛି। ଯାଉଛି ଏବେ ବ୍ରେକଫାଷ୍ଟ ବନେଇବି, ଉପମା ବନେଇବି। ସମସ୍ତେ ତ ଜାଣିଥିବେ ଉପମା ବନେଇବା। ବାସ୍ ମୁଁ କେମିତି ଉପମା ବନାଏ, ମୋ ପାଖରେ ଏତେ ମାନେ ଭେଜିଟେବୁଲ୍ ବି ନାହିଁ, ବାସ୍ ଯେତିକି ଅଛି ମୁଁ ସେତିକିରେ ବନେଇବି। ଆଉ ମୁଁ କେମିତି ବନାଏ ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ। ବାଏ। ଉପମା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖେଇନେବି ଉପମା କେମିତି ବନିଛି। ହାଇ, ଏବେ ଟାଇମ୍ ସମଥିଙ୍ଗ 10:30 ହେବ। ତ ବ୍ରେକଫାଷ୍ଟ ଯେଉଁଟା ଆପଣମାନଙ୍କୁ ଦେଖେଇଲି ଉପମା, ଆମେ ଖାଇସାରିଲୁଣୁ। ଏବେ ହଜବେଣ୍ଡ ଯାଇଛନ୍ତି ବାହାରକୁ, ତ ଦେଖିବା ଚିକେନ୍ କହୁଥିଲେ ଆଣିବେ, ଚିକେନ୍ ଆଣନ୍ତି, ଯାହା ବି ଆଣିବେ ଆପଣମାନଙ୍କୁ ଦେଖେଇବି, ରେସିପି ସେୟାର କରିବି। ଯଦି ମାଛ ଆଣନ୍ତି କି ଚିକେନ୍ ଆଣନ୍ତି, ଯେହେତୁ ଆଜି ସଣ୍ଡେ ଅଛି, ତ ଯାହା ଆଣିବେ, ଯାହା ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କ'ଣ କଲେ ଭିଡ଼ିଓଟି ଆହୁରି ଭଲ ହେଇପାରିବ, ମୋତେ ପ୍ଲିଜ୍ ସଜେସନ୍ ଦେବେ, ତ ନିହାତି ଭାବରେ ମୁଁ ମାନିବି। ହାଇ, ଯେମିତି କହୁଥିଲି କି ସେ ଯାଇଥିଲେ ଚିକେନ୍ ଆଣିବା ପାଇଁ, କିନ୍ତୁ ଚିକେନ୍ ଆଣିଲେନି, ଆଣିକି ଆସିଛନ୍ତି ମାଛ। ଦେଖେଇ ଦେଉଛି, ପୋହଳା ମାଛ। ବାସ୍ ଏହାକୁ ଭାଜିବି, ତରକାରୀ କରିବି ଆଉ କଲରା ବୋଧେ କରିବି। ଯାହା କରିବି ଆପଣମାନଙ୍କୁ ଆଜି ଲଞ୍ଚଟା ଦେଖେଇବି। ଓକେ, ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ଲଞ୍ଚ।
ମାଛ ତରକାରୀ କରି ସବୁ ଖାଇଲୁ। ତାପରେ ବର୍ଷା ବହୁତ ଜୋର ହେଲା, ଯାଇକି ଶୋଇଲୁ। ଏବେ ଉଠିକି ଆସି ଚା ବନେଇବି। ବାସନ ବାସ ମାଜିକି ଥୋଇ ଦେଇଥିଲି, ତାକୁ ସବୁ ଠିକ୍ ଜାଗାରେ। ତୁଳସୀ, ଅଦା,